ନମସ୍କାର, ନୀଳାଦ୍ରିଶା ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସ୍ମିନ। ଚନ୍ଦକା ମଧୁପୁରରେ ପୁଲିସକୁ ଆକ୍ରମଣ ମାମଲା, 6 ମହିଳାଙ୍କ ସମେତ 33 ଗିରଫ। ଲାଗିଲା ବିଏନ୍ଏସ୍ ଦଫା 109। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ବଡ଼ଗଡ଼ ଜଗନ୍ନାଥ ଆଶ୍ରମ ରାସ୍ତା ପ୍ରସଙ୍ଗରେ ବିଧାୟକଙ୍କ ହସ୍ତକ୍ଷେପ ପରେ ପ୍ରଶାସନର ତତ୍ପରତା, ରାସ୍ତା ମଝିରୁ ହଟିବ ବିଦ୍ୟୁତ ଖୁଣ୍ଟ। ଦିନକ ପରେ ବିଧାନସଭା ଅଧିବେଶନ, ଏଥିପାଇଁ ସର୍ବଦଳୀୟ ବୈଠକ। କାଲି ପୂର୍ବାହ୍ନ 11ଟାରେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନିଜ ଗାଁ ଜୟପୁର ଜିଲ୍ଲାର ଡାକ୍ତରଖାନାରେ ପହଞ୍ଚିଲା ପଦ୍ମଶ୍ରୀ କମଳା ପୂଜାରୀଙ୍କ ପାର୍ଥିବ ଶରୀର। କଟକ ଏସ୍ସିବି ମେଡିକାଲରୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଅବପାତର ରୂପ ନେଲା ଲଘୁଚାପ, ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଆଉ 3 ଦିନ ବର୍ଷିବାର ସମ୍ଭାବନା। ମାଲକାନଗିରିରେ ସର୍ବାଧିକ 220 ମିଲିମିଟର ବର୍ଷା। ଆର୍ମି ମେଡିକାଲ କର୍ପସର ଲେଫ୍ଟନାଣ୍ଟ ଜେନେରାଲ ଡାକ୍ତର ଶରତ ଚନ୍ଦ୍ର ଦାସଙ୍କୁ ଉଲ୍ଲେଖନୀୟ ସେବା ପାଇଁ ମର୍ଯ୍ୟାଦାଜନକ ଅତି ବିଶିଷ୍ଟ ସେବା ପଦକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଛନ୍ତି। ଶଙ୍ଖ ଭବନକୁ ନେଇ ହଟ୍ଟଗୋଳ, ସଡ଼କ ଜମିରେ ନିର୍ମାଣ ହୋଇଥିବା ଅଭିଯୋଗ। ନିର୍ମାଣର ତଦନ୍ତ ହେବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ଆଇନ ସମ୍ମତ ଭାବେ ଜମି ଆବଣ୍ଟନ ହୋଇଛି ବୋଲି କହିଲା ବିଜେଡି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାର ମାଷ୍ଟରମାଇଣ୍ଡ ଦୁଇ ଏମବିବିଏସ୍ ଛାତ୍ର ଗିରଫ। କେନ୍ଦ୍ର ଓ ସହର ଭିତ୍ତିରେ ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶ। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା କାରଣରୁ ସାରା ବିଶ୍ୱରେ ଅନଲାଇନ୍ ସେବା ପ୍ରଭାବିତ ହୋଇଥିଲା। ବିଶ୍ୱସ୍ତରୀୟ ସର୍ଭର ଡାଉନ୍ ହେବାରୁ ପ୍ରାୟ 8.5 ନିୟୁତ ମାଇକ୍ରୋସଫ୍ଟ ଡିଭାଇସ୍ ଉପରେ ପ୍ରଭାବ ପଡ଼ିଛି। ବାଂଲାଦେଶ ହିଂସା ଅଣାୟତ୍ତ, ଦେଖିବା ମାତ୍ରେ ଗୁଳି କରାଯାଉଛି। 115 ମୃତ, 1500 ଆହତ। ସମଗ୍ର ଦେଶରେ କର୍ଫ୍ୟୁ ଜାରି ରହିଛି। ଫସିଛନ୍ତି 4000 ଭାରତୀୟ, ଫେରିଲେଣି 1000 ଛାତ୍ର। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।